ଦର୍ଶକ ବନ୍ଧୁ, ଦେଖୁଛନ୍ତି ଚକାଚକ ଅଙ୍ଗନବାଡ଼ି ଗୃହ। ଆଜ୍ଞା ହଁ, ଚକାଚକ କାହିଁକି ହବନି ନା, ଇଏ ଅଳ୍ପ ଦିନ ପୂର୍ବରୁ ହିଁ ଏଇ ଘରଟିକୁ ନିର୍ମାଣ କରାଯାଇଛି। ଆଉ ଛୋଟ ଛୋଟ ପିଲାମାନେ ଏଇଠି ବସିକି ପଢ଼ିବେ। କିନ୍ତୁ ଯେଉଁ କରିତ୍କର୍ମା ଠିକାଦାର ଜଣକ ଏହାକୁ ମହା ଦୁର୍ନୀତିର କାମ କରିଛନ୍ତି, ତାର କେମିତି ପ୍ରତିଫଳନ ଏଠି ହେଇଛି ଦେଖନ୍ତୁ। ଦେଖୁଛନ୍ତି, ଛୋଟ ଛୋଟ ପିଲାମାନେ ବସିକି ଥାଳିରେ ଭାତ ଖାଉଥିଲେ, ତାଙ୍କର ଯେଉଁ ସେଠି ଭୋଜନ ପ୍ରସ୍ତୁତ କରାଯାଏ। ସେଇ ସମୟରେ ଛାତରୁ ଖସି ପଡ଼ିଲା ଅତଡ଼ା। ଆଉ ପିଲାମାନେ ଖାଇବେ କ'ଣ, ତାଙ୍କ ଥାଳିରେ ଭର୍ତ୍ତି ହେଇଗଲା ସେଇ ସବୁ ସିମେଣ୍ଟ ଖଣ୍ଡ ଆଉ ଗୁଣ୍ଡ। ଏପରିକି କିଛି ପିଲାମାନେ ମଧ୍ୟ ସେଠି ଆହତ ହେଲେ। ଇଏ ଘଟଣାଟି ହେଉଛି ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ସାରମୂଳା ପଞ୍ଚାୟତ ଗବରା ଅଙ୍ଗନବାଡ଼ି କେନ୍ଦ୍ରର ଦୃଶ୍ୟ। ଅଙ୍ଗନବାଡ଼ି ଦିଦି ପିଲାମାନଙ୍କୁ ପାଠ ପଢ଼ାଇ ସାରିବା ପରେ ପିଲାମାନଙ୍କର ଭୋଜନ ଚାଲିଥିଲା। ହେଲେ ନିମ୍ନମାନର କାମ ଯେହେତୁ ପୂର୍ବରୁ ହେଇଛି, ଠିକାଦାର କରିଛନ୍ତି, ତେଣୁ ଖସି ପଡ଼ିଲା ହଠାତ୍ ଅତଡ଼ା ଆଉ ଛିନଛତର ହେଇଗଲା ପୁରା ପରିସର। ଦୃଶ୍ୟରୁ ଦେଖିକି ଆପଣମାନେ ପୁରା ଅନୁମାନ କରିପାରୁଥିବେ। ଖାଲି ତ ଆଜ୍ଞା ଏଇ ସ୍ଥାନରେ ନୁହଁ, ବିଭିନ୍ନ ସ୍ଥାନରେ ଏହିପରି ଅଙ୍ଗନବାଡ଼ି କେନ୍ଦ୍ର ଯେତେବେଳେ ନିର୍ମାଣ କରାଯାଏ, ବିଭିନ୍ନ ପ୍ରକାରର ଦୁର୍ନୀତି ଆଉ ନିମ୍ନମାନର କାମ ହୁଏ, ସେତେବେଳେ ଏଥିପ୍ରତି ଉଚ୍ଚପଦସ୍ଥ ଅଧିକାରୀମାନେ ଦୃଷ୍ଟି ଦିଅନ୍ତି ନାହିଁ। କିନ୍ତୁ ଆଜ୍ଞା କହିଲେ ତ, ଯେଉଁଠି ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ନିର୍ମାଣ କରିବା ପାଇଁ ଗୃହ ନିର୍ମାଣ କରାଯାଉଛି, ଯେ ସେମାନେ ସେଠି ସୁସ୍ଥ ଭାବରେ ବସିବେ, ପାଠ ପଢ଼ିବେ ଆଉ ଆଗକୁ ଆଗକୁ ବଢ଼ିବେ, ଯାହା ସରକାରଙ୍କର ସ୍ଲୋଗାନ ଅଛି। କିନ୍ତୁ ଏମିତି ଯଦି ବାରମ୍ବାର ବିଭିନ୍ନ ସ୍ଥାନରେ ହୁଏ, ତାହେଲେ କେମିତି କ'ଣ କରାଯିବ? ତେଣୁ ଏଇ ଉଦାହରଣଟିକୁ ଦେଖି ଉଚ୍ଚପଦସ୍ଥ ଅଧିକାରୀମାନେ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ। ହେଲେ ଯାଇ ସିନା ଯେଉଁ ଠିକାଦାରମାନେ ଏପରି କାମ କରୁଛନ୍ତି ସେମାନଙ୍କ ଉପରେ ଟିକେ ଲଗାମ ଲଗାଯାଇ ପାରନ୍ତା। କିନ୍ତୁ ଆଜ୍ଞା ହବ କ'ଣ, କାହାକୁ କହିବେ? ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆଜ୍ଞା ଏପରି କ୍ଷେତ୍ରରେ ସେଇଆ ହୁଏ ଯେ ଉପରୁ ତଳ ପର୍ଯ୍ୟନ୍ତ ସମସ୍ତେ ଭାଗ ବସେଇଥାନ୍ତି ଏହି ଗୃହ ନିର୍ମାଣ କାର୍ଯ୍ୟର ଟଙ୍କା ଉପରେ। ତେଣୁ ଏଥିପ୍ରତି ଉଚ୍ଚପଦସ୍ଥ ଅଧିକାରୀମାନେ ଦୃଷ୍ଟି ଦେଇ ଏହାର କିଛି ନିରାକରଣ କରିବା ଆବଶ୍ୟକ। କାହିଁକି ନା ଏଠି ତ ଖାଲି ଠିକାଦାର ନୁହଁ, ଏହି କାର୍ଯ୍ୟକୁ ଯେଉଁ ଯନ୍ତ୍ରୀ ନିରୀକ୍ଷଣ କରିଥିବେ ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ।